Hello friends, welcome back our YouTube channel. ଆଜି ଆମେ ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ ଜଣା ଅଜଣା ବିଷୟଟି ଆଲୋଚନା କରୁ। ଫ୍ରେଣ୍ଡସ୍, ଆପଣଙ୍କ ବୃତ୍ତି ପରୀକ୍ଷା ପାଖେଇ ଆସିଲାଣି, ଆଉ ଅଳ୍ପ ଦିନ ରହିଲା ଆପଣଙ୍କ ହାତରେ ଫ୍ରେଣ୍ଡସ୍। ତେଣୁ ଆମେ ଗୋଟିଏ ଗୋଟିଏ ପ୍ରାକ୍ଟିସ୍ ସେଟ୍ ଆଲୋଚନା କରୁଛୁ। ଏଇଟା ହେଉଛି ଆମର ସେଟ୍ 1। ଆଜିର ଆପଣଙ୍କର ବିଷୟଟି ରହିବ ଜଣା ଅଜଣା। ଆଉ ଆପଣଙ୍କ ପାଇଁ ମୁଁ ଟୋଟାଲ୍ ଆଜି 25ଟି ପ୍ରଶ୍ନ ଆଣିଛି ଫ୍ରେଣ୍ଡସ୍। ଗୋଟିଏ ପ୍ରଶ୍ନ ପାଇଁ ଆପଣଙ୍କୁ ଟୋଟାଲ୍ ଫ୍ରେଣ୍ଡସ୍ 1 ମାର୍କ ମିଳିବ। ଆଉ ଟୋଟାଲ୍ ଆପଣଙ୍କର ପୂର୍ଣ୍ଣ ସଂଖ୍ୟା 25 ମାର୍କ ଆଉ ସମୟ 30 ମିନିଟ୍ ରହିବ। ଆପଣଙ୍କ ପାଖରେ ଫ୍ରେଣ୍ଡ ଚାରୋଟି ଅପସନ୍ ରହିବ। ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ଦେବାକୁ ପଡ଼ିବ ଆଉ ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ଦେବାକୁ ପଡ଼ିବ। ହେଲେ ଆପଣଙ୍କର ଆଜିର ପ୍ରଥମ ପ୍ରଶ୍ନଟି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମସୃଣ ନୁହେଁ? ଫ୍ରେଣ୍ଡସ୍, ମସୃଣର ଅର୍ଥ ହେଉଛି ଚିକଣ। ସିଏ ପଚାରିଛି କେଉଁଟି ନିମ୍ନୋକ୍ତ ମଧ୍ୟରୁ ଚିକଣ ନୁହେଁ। ହେଲେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ମିସିରି ଖଣ୍ଡ ଚିକଣ ନୁହେଁ। ଆମର 2 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଳରେ ରହେ ନାହିଁ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ବଗ ଜଳରେ ରହେ ନାହିଁ। କିନ୍ତୁ ଆପଣ ଦେଖିଥିବେ ମାଛ ଆଉ କଙ୍କଡ଼ା, କଇଁଚ ଏ ତିନୋଟି ଯାକ ଜଳରେ ରୁହନ୍ତି। 3 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପୃଥିବୀରେ ଦିନ ରାତି ହୁଏ କାରଣ କ'ଣ ପାଇଁ? ପୃଥିବୀରେ ଦିନ ରାତି କ'ଣ ପାଇଁ ହୁଏ ପଚାରିଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ପୃଥିବୀ ସୂର୍ଯ୍ୟ ଚାରିପଟେ ଅହରହ ବୁଲୁଛି, ତେଣୁ ପୃଥିବୀରେ ଦିନ ରାତି ହୁଏ। ଆମର 4 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କିଏ ପୃଥିବୀ ଚାରିପଟେ ବୁଲୁଛି? ଆପଣ ଜାଣିଛନ୍ତି ଫ୍ରେଣ୍ଡସ୍, ଆମ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି। ଆପଣ ଜାଣିଛନ୍ତି ପୃଥିବୀ ଗୋଟିଏ ଗ୍ରହ, ଚନ୍ଦ୍ର ହେଉଛି ଗୋଟିଏ ଉପଗ୍ରହ। ଆମର 5 ନମ୍ବର ପ୍ରଶ୍ନଟି, ଦିନବେଳା ଆମେ ଆକାଶରେ କ'ଣ ଦେଖୁ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଦିନବେଳା ଆମେ ଆକାଶରେ ସୂର୍ଯ୍ୟ ଦେଖୁ। ଆମର 6 ନମ୍ବର ପ୍ରଶ୍ନଟି, ଟ୍ରାଫିକ୍ ଷ୍ଟାଣ୍ଡରେ କେଉଁ ବତି ଜଳିଲେ ଗାଡ଼ି ଚଳାଇବା ବନ୍ଦ କରିବାକୁ ସଂକେତ ମିଳେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଲାଲ ରଙ୍ଗର ବତି ଜଳିଲେ ଗାଡ଼ି ଚଳାଇବା ବନ୍ଦ କରିବାକୁ ସଂକେତ ମିଳେ। ଆମର 7 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ଅଟେ? ପ୍ରଥମେ ଅପସନ୍ ଦେଲା ଖେଳିବା ସମୟରେ ପଢ଼ିବା, ପଢ଼ିବା ଆଉ ଖେଳିବା ଏକ ସମୟରେ କରିବା, ପଢ଼ିବା ସମୟରେ ଖେଳିବା, ପ୍ରତ୍ୟେକ କାମକୁ ଠିକ୍ ସମୟରେ କରିବା। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ପ୍ରତ୍ୟେକ କାମକୁ ଠିକ୍ ସମୟରେ କରିବା। ଆମର 8 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଡାକ୍ତରଖାନାରେ ଇଞ୍ଜେକ୍ସନ୍ ଦେବା କାହାର କାମ ଅଟେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଡାକ୍ତରଖାନାରେ ଇଞ୍ଜେକ୍ସନ୍ ଦେବା ନର୍ସଙ୍କର କାମ ଅଟେ। ଆମର 9 ନମ୍ବର ପ୍ରଶ୍ନଟି, ଗୋଟିଏ ରେଭେନ୍ୟୁ ଷ୍ଟାମ୍ପର ମୂଲ୍ୟ କେତେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ 1 ଟଙ୍କା। ଗୋଟିଏ ରେଭେନ୍ୟୁ ଷ୍ଟାମ୍ପର ମୂଲ୍ୟ 1 ଟଙ୍କା ଅଟେ। ଆମର 10 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଥାନାର ମୁଖ୍ୟ କିଏ ଅଟନ୍ତି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଥାନାର ମୁଖ୍ୟ ଇନ୍ସପେକ୍ଟର ଅଟନ୍ତି। ଆମର 11 ନମ୍ବର ପ୍ରଶ୍ନଟି ଆପଣ ଦେଖନ୍ତୁ, କିଏ ବ୍ୟାଙ୍କ ଋଣ ମଞ୍ଜୁର କରନ୍ତି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ option A, bank manager bank ଋଣ ମଞ୍ଜୁର କରନ୍ତି। ଏଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଫ୍ରେଣ୍ଡସ୍, ଆପଣଙ୍କ ବୃତ୍ତି ପରୀକ୍ଷା ପାଇଁ। ଆମର 12 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ? ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଗ୍ରାମ ପଞ୍ଚାୟତର ମୁଖ୍ୟ ସରପଞ୍ଚ ଅଟନ୍ତି। ଆମର 13 ନମ୍ବର ପ୍ରଶ୍ନଟି, ସହରାଞ୍ଚଳର ଉନ୍ନତି ପାଇଁ କେଉଁ ଅନୁଷ୍ଠାନ କାମ କରେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ପୌର ପରିଷଦ କାମ କରେ। ଫ୍ରେଣ୍ଡସ୍, ଆମର 14 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କେଉଁ ଅଦାଲତରେ ନରହତ୍ୟା ମୋକଦ୍ଦମା ବିଚାର ହୁଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଫୌଜଦାରୀ ଅଦାଲତରେ ନରହତ୍ୟା ମୋକଦ୍ଦମା ବିଚାର ହୁଏ। ଆମର 15 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଆଦିମାନବ କେଉଁଠାରେ ରହୁଥିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ବଣ ଜଙ୍ଗଲରେ ଆଦିମାନବ ରହୁଥିଲା। ଆମର 16 ନମ୍ବର ପ୍ରଶ୍ନଟି, ନିମ୍ନଲିଖିତ କେଉଁ ଉଦ୍ଭିଦର ପ୍ରଧାନ ମୂଳ ନାହିଁ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ତାଳ ଗଛର ଉଦ୍ଭିଦର ପ୍ରଧାନ ମୂଳ ନାହିଁ। 17 ନମ୍ବର ପ୍ରଶ୍ନଟି, କେଉଁଟି ଲତା ନୁହେଁ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ପୋଦିନା ଯେଉଁ ଗଛଟି ଅଛି ସିଏ ଲତା ନୁହେଁ। କିନ୍ତୁ ଆପଣ ଦେଖିଥିବେ ଶିମ୍ବ, ପୋଟଳ, ପାନ ଏଇ ଗଛ ଗୁଡ଼ିକ ହେଉଛି ସବୁ ଲତାରେ ଯିବେ। ଆମର 18 ନମ୍ବର ପ୍ରଶ୍ନଟି, କେଉଁ ଗଛର ପ୍ରଧାନ ମୂଳ ଅଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଆମ୍ବ ଗଛର ପ୍ରଧାନ ମୂଳ ଅଛି। ଫ୍ରେଣ୍ଡସ୍, ଆମର 19 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ନିମ୍ନଲିଖିତ ପ୍ରାଣୀମାନଙ୍କ ମଧ୍ୟରୁ କିଏ ସର୍ବଭୁକ୍ ପ୍ରାଣୀ ଅଟେ? ସର୍ବଭୁକ୍ର ଅର୍ଥ ହେଉଛି ଫ୍ରେଣ୍ଡସ୍, ଯିଏ ସମସ୍ତ ଜିନିଷକୁ ଖାଏ ତାକୁ ସର୍ବଭୁକ୍ ପ୍ରାଣୀ କୁହାଯାଏ। ତାର ସଠିକ୍ ଉତ୍ତରଟି ହେବ ସର୍ବଭୁକ୍ ପ୍ରାଣୀ କିଏ? ଅପସନ୍ ଡି, ମଣିଷ ହେଉଛି ସର୍ବଭୁକ୍ ପ୍ରାଣୀ ଅଟେ। ଫ୍ରେଣ୍ଡସ୍, ଆମର 20 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଆମ ଶରୀରର କେଉଁ ଅଙ୍ଗ ଦେଖିବାରେ ସାହାଯ୍ୟ କରେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଆମ ଶରୀରର ଆଖି ଯେଉଁ ଅଙ୍ଗଟି ଅଛି ସିଏ ଆମକୁ ଦେଖିବାରେ ସାହାଯ୍ୟ କରେ। ଆଉ ଆମକୁ ଶୁଣିବାରେ କିଏ ସାହାଯ୍ୟ କରେ? ଆମକୁ ଶୁଣିବାରେ କାନ ସାହାଯ୍ୟ କରେ। ଆଉ ଶୁଙ୍ଘିବାରେ କିଏ ସାହାଯ୍ୟ କରେ? ନାକ। ଆଉ ଆମକୁ ସ୍ୱାଦ ବାରି ପାରିବାରେ କିଏ ସାହାଯ୍ୟ କରେ? ଜିଭ। ସ୍ୱାଦ ଆମେ ଜିଭ ପାଇଁ ଜାଣିପାରୁ। ଆମର 21 ନମ୍ବର ପ୍ରଶ୍ନଟି, ତହସିଲଦାରଙ୍କ ଉପରେ କିଏ ଥାନ୍ତି?
ଫ୍ରେଣ୍ଡସ୍, ତହସିଲଦାରଙ୍କ ଉପରେ ଉପଜିଲ୍ଲାପାଳ ଥାଆନ୍ତି, ଉପଜିଲ୍ଲାପାଳଙ୍କ ଉପରେ ଜିଲ୍ଲାପାଳ ଥାଆନ୍ତି। ମନେ ରଖିଥାନ୍ତୁ ଫ୍ରେଣ୍ଡସ୍। ଆମର 22 ନମ୍ବର ପ୍ରଶ୍ନଟି, କିଏ ଖାଳେଇ ବ୍ୟବହାର କରେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, କେଉଟ ଖାଳେଇ ବ୍ୟବହାର କରେ। ଆମର 23 ନମ୍ବର ପ୍ରଶ୍ନଟି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ଭାରବାହୀ ପଶୁ ଅଟେ? ଭାରବାହୀର ଅର୍ଥ ହେଉଛି ଫ୍ରେଣ୍ଡ, ଯିଏ ସମସ୍ତ ଜିନିଷ ତା ପିଠି ଉପରେ ଲଦି କରି ନିଏ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଗଧ। ଗଧ ଗୋଟିଏ ଭାରବାହୀ ପଶୁ ଅଟେ। ଫ୍ରେଣ୍ଡସ୍, ଆମର 24 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଦେଶରେ ଲୋକ ସଂଖ୍ୟା ବଢ଼ିଗଲେ ଦେଶରେ କ'ଣ ଦେଖାଦେବ? ଫ୍ରେଣ୍ଡ, ଦେଶରେ ଯଦି ଅଧିକ ଲୋକ ସଂଖ୍ୟା ବଢ଼ିଯିବେ, ତେବେ ଏଠାରେ ବିଭିନ୍ନ ସମସ୍ୟା ଦେଖାଦେବ। ବୁଝିପାରିଲେ ଫ୍ରେଣ୍ଡସ୍? ଆମର 25 ନମ୍ବର ଶେଷ ପ୍ରଶ୍ନଟି, କେତେ ନମ୍ବରରେ ଦମକଳ କେନ୍ଦ୍ରକୁ ଫୋନ୍ କରାଯାଏ? ଦମକଳ କେନ୍ଦ୍ରର କାମ କ'ଣ ଫ୍ରେଣ୍ଡସ୍? ଘରେ କି ବାହାରେ ଯେଉଁଠି ବି ନିଆଁ ଲାଗିଲେ ନିଆଁ ଲିଭେଇବାରେ ଦମକଳ କେନ୍ଦ୍ର ଗାଡ଼ି ସାହାଯ୍ୟ କରେ। ହେଲେ ଏହାର ନମ୍ବରଟି କ'ଣ ହେବ? ଅପସନ୍ ବି, 101। ପୋଲିସର ନମ୍ବର କ'ଣ? 100। ମନେ ରଖିଥାନ୍ତୁ ଫ୍ରେଣ୍ଡସ୍। ଆଜି ପାଇଁ ଭିଡ଼ିଓଟି ଏତିକି। ଆଜିର ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।